ସୋରରେ ଚାଞ୍ଚଲ୍ୟ। ଦୁଇ ନାବାଳିକା ଦଶମ ଶ୍ରେଣୀ ଛାତ୍ରୀଙ୍କୁ ସ୍କୁଲ ଯିବା ବାଟରୁ ଉଠାଇ ନେଇ 2 ଦିନ ଧରି ଲଜ୍ରେ ରଖି ଦୁଷ୍କର୍ମ କଲେ ଦୁଇ ଯୁବକ। ମଙ୍ଗଳବାର ଦିନ ସ୍କୁଲ ଯିବା ବାଟରେ ବୋଲେରୋରେ ଉଠାଇ ନେଇଥିଲେ ଯୁବକ। ପରିବାର ଲୋକ ଖୋଜାଖୋଜି କରି ଥାନାରେ ଅଭିଯୋଗ କରିଥିବା ବେଳେ 2 ଦିନ ପରେ ଦୁଇ ନାବାଳିକା ଘରକୁ ଫେରିଥିଲେ। ପରିବାର ପାଖରେ ସବୁ ଘଟଣା କହିବା ପରେ ସୋର ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ଦୁଇ ଜଣ ଏବଂ ତାଙ୍କ ପରିବାର ଲୋକେ। ନିଶା ଦେଇ ବାରମ୍ବାର ଦୁଇ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ କରାଯିବା ପୀଡ଼ିତାଙ୍କ ମା ପ୍ରତିକ୍ରିୟା ରଖିଛନ୍ତି। ଏନେଇ ସୋର ଅଞ୍ଚଳବାସୀ ନିନ୍ଦା କରିଛନ୍ତି। ଏପରି ଘଟଣା ଘଟାଇଥିବା ବ୍ୟକ୍ତିକୁ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇଛି କି ନାହିଁ, ତାହା ପୋଲିସ ପକ୍ଷରୁ ସ୍ପଷ୍ଟ ହୋଇନାହିଁ। ସୋର ପୋଲିସ ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଏକ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ରାଜଧାନୀରେ ଦୁଷ୍କର୍ମ ଘଟଣା ମନରୁ ନଲିଭୁଣୁ ଏବେ ବାଲେଶ୍ବର ସୋରରେ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣା ସମସ୍ତଙ୍କୁ ଚକିତ କରିଛି। ବିଜେପି ମହିଳା ମୋର୍ଚ୍ଚା ମଧ୍ୟ ଏନେଇ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଦାବି କରିଛି। ଯଦି ପୋଲିସ ଠିକ୍ ଭାବରେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନିଏ, ତେବେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବିଜେପି ମହିଳା ମୋର୍ଚ୍ଚା ଚେତାବନୀ ଦେଇଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।